ସକାଳ ଆରମ୍ଭରୁ ଏକ ଦୁଃଖଦ ଖବର ଶୁଣିବାକୁ ମିଳିଛି। ବେଦାନ୍ତର ଅଧ୍ୟକ୍ଷ ଏବଂ ଖଣି ବ୍ୟବସାୟୀ ଅନିଲ ଅଗ୍ରୱାଲଙ୍କ ବଡ଼ ପୁଅ ଅଗ୍ନିବେଶ ଅଗ୍ରୱାଲ ହଠାତ୍ ହୃଦଘାତ ଯୋଗୁଁ ଆମେରିକାରେ ପରଲୋକ ଗମନ କରିଛନ୍ତି। ତାଙ୍କୁ 49 ବର୍ଷ ହୋଇଥିବା ବେଳେ ବେଦାନ୍ତ ଗ୍ରୁପ୍ ଫାର୍ମ ତାଳୱାଣ୍ଡି ସାବୋ ପାୱାର ଲିମିଟେଡ୍ ବା ଟିଏସ୍ପିଏଲ୍ର ବୋର୍ଡରେ ଥିବା ଅଗ୍ନିବେଶ ଆମେରିକାରେ ଏକ ସ୍କିଇଂ ଦୁର୍ଘଟଣାରେ ଆହତ ହୋଇଥିଲେ ଏବଂ ନ୍ୟୁୟର୍କର ମାଉଣ୍ଟ ସିନାଇ ହସ୍ପିଟାଲରେ ଧୀରେ ଧୀରେ ସୁସ୍ଥ ହେଉଥିଲେ। ଡାକ୍ତରଙ୍କ ପ୍ରୟାସ ଏବଂ ସୁସ୍ଥତାର ଉତ୍ସାହଜନକ ସଂକେତ ସତ୍ତ୍ୱେ ହଠାତ୍ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଏକ୍ସ ଉପରେ ଏକ ଭାବପ୍ରବଣ ପୋଷ୍ଟରେ ଅନିଲ ଅଗ୍ରୱାଲ କହିଛନ୍ତି ଯେ ଏହା ତାଙ୍କ ଜୀବନର ସବୁଠାରୁ କଳା ଦିନ ଥିଲା। ଭାଗ୍ୟର ଅନ୍ୟ ଯୋଜନା ଥିଲା। ହଠାତ୍ ହୃଦଘାତ ଆମ ପୁଅକୁ ଆମଠାରୁ ଛଡ଼ାଇ ନେଇଗଲା। ସେ ଆହୁରି ଲେଖିଛନ୍ତି, କୌଣସି ପିତାମାତା ଏପରି କ୍ଷତି ପାଇଁ ପ୍ରସ୍ତୁତ ନୁହନ୍ତି। ଏହି କ୍ଷତି ଆମକୁ ଏପରି ଭାବରେ ଭାଙ୍ଗି ଦେଇଛି, ଯାହାକୁ ଆମେ ଏପର୍ଯ୍ୟନ୍ତ ବୁଝିବାକୁ ଚେଷ୍ଟା କରୁଛୁ। ଏହି ପୋଷ୍ଟ ପରେ ରାଜନୈତିକ ଏବଂ ଶିଳ୍ପ ନେତାମାନଙ୍କ ଠାରୁ ଶୋକ ବାର୍ତ୍ତା ପହଞ୍ଚାଇବା ପୋଷ୍ଟ ସୋସିଆଲ ମିଡିଆରେ ଆରମ୍ଭ ହୋଇଗଲାଣି। କେନ୍ଦ୍ର ମନ୍ତ୍ରୀ କିରଣ ରିଜିଜୁ ଏକ୍ସରେ ଲେଖିଛନ୍ତି ଯେ ଅଗ୍ନିବେଶଙ୍କ ଦୁଃଖଦ ମୃତ୍ୟୁରେ ସେ ଏବଂ ତାଙ୍କ ପତ୍ନୀ ଦୁଃଖ ପ୍ରକାଶ କରୁଛନ୍ତି। ଅନିଲ ଜୀ, ମୁଁ ଆମର ଗଭୀର ସମବେଦନା ଜଣାଇବା ସହିତ ହୃଦୟସ୍ପର୍ଶୀ ପ୍ରାର୍ଥନା କରୁଛି। ଭଗବାନ ଆପଣଙ୍କୁ ଏବଂ ପରିବାରକୁ ଏହି ଅକଳ୍ପନୀୟ କ୍ଷତି ସହିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଆପଣଙ୍କ ପ୍ରିୟ ପୁଅ ଅଗ୍ନିବେଶଙ୍କ ମୃତ୍ୟୁ ବିଷୟରେ ଜାଣି ମୁଁ ଦୁଃଖିତ। ଶୋକ ସନ୍ତପ୍ତ ପରିବାର, ବନ୍ଧୁ ଏବଂ ପ୍ରଶଂସକଙ୍କ ପ୍ରତି ମୋର ସମବେଦନା ରହିଛି। ଦିବଙ୍ଗତ ଆତ୍ମା ସଦ୍ଗତି ଲାଭ କରନ୍ତୁ। ଏହି ଅପୂରଣୀୟ କ୍ଷତି ସହିବା ପାଇଁ ଈଶ୍ୱର ପରିବାରକୁ ଅପାର ଶକ୍ତି ଦିଅନ୍ତୁ। ଓମ୍ ଶାନ୍ତି। ତେବେ ଅଗ୍ନିବେଶ ଅଗ୍ରୱାଲ କୋଟିପତି ଅନିଲ ଅଗ୍ରୱାଲଙ୍କ ବଡ଼ ପୁଅ ଥିଲେ। ସେ ଆଜମେରର ମାୟୋ କଲେଜରେ ପାଠ ପଢ଼ିଥିଲେ ଏବଂ ଫ୍ୟୁଜେରାହା ଗୋଲ୍ଡ ପ୍ରତିଷ୍ଠା କରିଥିଲେ। ସେ ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷ ମଧ୍ୟ ଥିଲେ। ଅଗ୍ନିବେଶ ବେଦାନ୍ତ ଗ୍ରୁପ ଫାର୍ମ ତାଳୱାଣ୍ଡି ସାବୋ ପାୱାର ଲିମିଟେଡ୍ ବା ଟିଏସ୍ପିଏଲ୍ ବୋର୍ଡରେ ମଧ୍ୟ ରହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।